ମାନବର ବାଦରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନେତ ଦେଖନ୍ତୁ, ଇଏ ନେତ ଗୋଟେ ଉଡ଼ୁଛି, ପତିତ ପାବନ ବାନା, କୈବଲ୍ୟ ବାନା, ପାଦୁକ ଖିଆ ବାନା, ଯେଉଁ ଆର୍ତ୍ତନାଶନ ବାନା ମଧ୍ୟ ତାକୁ କୁହାଯାଇଥାଏ। ସେ ବାନା ସହିତ ବଡ଼ ଭାଇ ବଳଭଦ୍ରଙ୍କର ଶ୍ରଦ୍ଧା ବିଶ୍ୱାସର ବାନା ଆଜି ଉଡ଼ୁଛନ୍ତି ମୁକ୍ତ ଆକାଶ ସୁନ୍ଦର ଭାବରେ ଦିବ୍ୟ ପରିବେଶ ଭିତରେ। ବଡ଼ଦାଣ୍ଡରେ ଯେଉଁ ପୂତ ପବିତ୍ରମୟ ପରିବେଶ ସୃଷ୍ଟି ହେଉଛି, ସେ ବାନା ମଧ୍ୟ ଆଜି କହୁଛି ଯେ ମନ ଭିତରେ ଉନ୍ମାଦନା ଆଣ, ମନ ଭିତରେ ଭଗବାନଙ୍କୁ ପାଇବା ପାଇଁ ମନ ଭିତରେ ଗୋଟେ ଜାଗ୍ରତ ହେଇଯା, ତମ ଭିତରେ ସେ ଆବେଗ ଆସୁ, ତମ ଭିତରେ ସେ ଶ୍ରଦ୍ଧା ଆସୁ, ତମ ଭିତରେ ସେ ବିଶ୍ୱାସ ଆସୁ ଏବଂ ସମର୍ପିତ ହେଇଯା, ତେବେ ତୁମେ ଭଗବାନଙ୍କୁ ପାଇବ। ଏବଂ ମାନବବାଦରେ ଆଜି ମଧ୍ୟ ଶିକ୍ଷା ଦେଉଛନ୍ତି, କର୍ମ କରିଲେ ମଧ୍ୟ ଜନ୍ମଭୂମିକୁ ଭୁଲୁନାରେ। ଏ ଜଗନ୍ନାଥ ସଂସ୍କୃତି ଗୋଟେ କେତେ ସୁନ୍ଦର ଦିବ୍ୟ ବାଣୀ ପ୍ରଚାର କରୁଛି। ଆଜି ଆମେ ସଭ୍ୟତାର ବିକାଶରେ ପହଞ୍ଚି ଯାଇଛେ। ଆଜି ଆମର ମା ବାପାଙ୍କ ପାଇଁ ଆମ ପାଖରେ ସମୟ ନାହିଁ, ଆମେ ସମସ୍ତେ କର୍ମମୟ ଭିତରେ ବଞ୍ଚି ଯାଉଛେ। ସେଇଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଆଜି ବୃଦ୍ଧାଶ୍ରମ ଗୋଟିଏ ପରେ ଗୋଟିଏ ଖୋଲା ଯାଉଛି। କାରଣ ମା ବାପା ଯିଏ କୋଳରେ ଆମକୁ ଧାରଣ କରିଥିଲେ, ଯିଏ ଆମର ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଜନ୍ମ ଭିତରେ ଆମକୁ ଲାଳନ ପାଳନ ପାଇଁ, ଆଜି ସେ ମା ବାପାଙ୍କୁ ଆମେ ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ। କିନ୍ତୁ ପ୍ରଭୁ ନିଜେ ଦାରୁ ରୂପ ସ୍ୱରୂପ ଧାରଣ କରିଥିଲେ ମଧ୍ୟ, ଦାରୁ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ଯୋଉଠି ଜଗନ୍ନାଥଙ୍କର ଯେ ଚଉଭା ସାହା, ଯିଏ ଚତୁର୍ବର୍ଗ ଯିଏ ଫଳ ପ୍ରଦାନ କରୁଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଯାହାଙ୍କ ପାଖରେ ସାହା, ଆଉ ବା ଭୟ କ'ଣ? ସେଇଥିପାଇଁ ତ କୁହାଯାଇଛି, ତୁମେ ଥିଲେ ସାଥେ ଭୟ ନାହିଁ ମତେ, ସାହା ତୁମ ଚଉବାହା, ଜୟ ମହାପ୍ରଭୁ ବିଶ୍ୱାସ ପ୍ରତିଭୁ ଦେଖାଇଛ ପର ରାହା। ତୁମେ ପରା ବିଶ୍ୱାସ ଦେଖେଇଛ, ତୁମେ ପରା ଆମକୁ ରାହା ଦେଖେଇଅଛ, ତୁମେ ବା ଆମର ହଉଛ ସେଇ ଚଉବାହା, ତୁମର ସାହା। ପ୍ରଭୁ ଚତୁର୍ବର୍ଗ ଫଳରେ ପ୍ରଦାନ କରୁଛ। ନନ୍ଦିଘୋଷ ରଥ ଆଗକୁ ଆଗକୁ ଗଡ଼ି ଚାଲିଛନ୍ତି। ବର୍ତ୍ତମାନ ସିଂହଦ୍ୱାର ଠାରୁ କାଲି ଅପେକ୍ଷା କରିଥିଲେ ଭକ୍ତମାନେ କେତେବେଳେ ଆଗକୁ ଯିବେ, ମାତ୍ର ସମୟର ବିଡ଼ମ୍ବନା। କାଲି ତିନି ତିନି ଗୋଟି ନୀତି ଯେହେତୁ ଏକା ସାଙ୍ଗରେ ଥିଲା, ରଥ ଯାଇନଥିଲା। କିନ୍ତୁ କ'ଣ ହେଲା, ରଥ କାଲି ନ ଗଲେ ନାହିଁ। ଉତ୍ସବ ତ ଦି ପ୍ରକାର ହେଲା ନା, ନାନା ଉତ୍ସବ, ନିତ୍ୟ ଉତ୍ସବ, ନିତ୍ୟ ଲୀଳା, ନିତ୍ୟଶ୍ରୀ ସୈଖ୍ୟ ଯେଉଁ ରହିଛି ଉତ୍ସବ, ସେ ଉତ୍ସବ ଲୀଳା ଭିତରେ ପ୍ରଭୁଙ୍କର ଦିବ୍ୟ ଲୀଳାରେ ଆସନ୍ତୁ ନେଇଯିବା ଗୋଟିଏ ଛୋଟିଆ ସାମୟିକ ବିରତି, ପୁଣି ଫେରିବା ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳାର ଦର୍ଶନ କରିବା।
ଆମେ 2 ଦିନ ସୁଯୋଗ ପାଉ, କିନ୍ତୁ ଏଇ ସୁଯୋଗଟି ଆମ ପାଇଁ ପୂର୍ବରୁ ନିର୍ଦ୍ଦିଷ୍ଟ ହୋଇ ରହିଥିଲା, ଘୋଷିତ ହୋଇଥିଲା ଯେ 2 ଦିନ ଆମେ ରଥଯାତ୍ରାର ଆନନ୍ଦ ପାଇପାରିବା। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କର ଲୀଳା କୈବଲ୍ୟକୁ ଯେଉଁ ରହିଛି ନୀତିକାନ୍ତିକୁ ଦେଖିଲେ ବା ଜାଣିଲେ, ଅନୁଭବ କଲେ ଆନନ୍ଦିତ ହୁଏ। ସେହି ଆନନ୍ଦ ଆଜି ବଡ଼ଦାଣ୍ଡରେ ସେ କୈବଲ୍ୟକୁ ପ୍ରସାରିତ କରିଛନ୍ତି ମହାପ୍ରଭୁ। ଆମେ ଦର୍ଶନ କରୁଛେ ବଡ଼ ଭାଇ ବଡ଼ବାଡ଼ ସାମନ୍ତ ମହାପ୍ରଭୁ ବଳଭଦ୍ରଙ୍କର ସେହି ଦିବ୍ୟ କମନୀୟ ବିଗ୍ରହଙ୍କୁ। ସେ ତ ବିଗ୍ରହ ନୁହନ୍ତି, କାହିଁକି ନା ସ୍କନ୍ଦ ପୁରାଣ କହୁଛନ୍ତି ପ୍ରତିମା ବୁଦ୍ଧି କରିବ ନାହିଁ ଦାରୁଙ୍କ ପାଖରେ। ଦାରୁ ବ୍ରହ୍ମ, ସେ ସାକ୍ଷାତ ମଣିଷ ପରି ଲୀଳା କରୁଛନ୍ତି। ସେଇ ଲୀଳାର ଅଂଶ ବିଶେଷ ଯେଉଁ ପ୍ରତ୍ୟକ୍ଷ ଲୀଳା ଚାଲିଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଆଜି ପ୍ରାସାଦରୁ ନିଜର ଘରୁ ବାହାରକୁ ଆସିଛନ୍ତି ଜଗବନ୍ଧୁ ଭାଇ ଭଉଣୀଙ୍କୁ ଧରି। କାହିଁକି? ଭକ୍ତ ଭଗବାନଙ୍କର ଏକ ଅନନ୍ୟ ମିଳନର ଇଏ ଅବକାଶ। ହଁ, ଶ୍ରୀମନ୍ଦିରରେ ମଞ୍ଚ ସ୍ନାନ ରଥବର ଗତି ଯେଉଁ ଦ୍ୱାଦଶ ଯାତ୍ରାର କୁହାଯାଇଛନ୍ତି, ତନ୍ମଧ୍ୟରୁ ଭକ୍ତ ଭଗବାନଙ୍କର ଏକ ପ୍ରମୁଖ ମିଳନର ଭାବର ସଙ୍ଗମର ପ୍ରେମର ଯେଉଁ ଭାବର ରହିଛି ବାର୍ତ୍ତା ରଖୁଛନ୍ତି ମହାପ୍ରଭୁ, ସେ ହେଉଛି ପ୍ରତ୍ୟକ୍ଷ ଭାବରେ ଘୋଷଯାତ୍ରା ବା ରଥଯାତ୍ରା। ଆଉ ଗୋଟିଏ ବଡ଼ କଥା ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି, ଇଏ ରଥଯାତ୍ରାର ପ୍ରଭାବ ଏତେ ସୁଦୂର ପ୍ରସାରୀ। ଗୋଟିଏ ଘର ଭିତରେ ଛୋଟିଆ ଶିଶୁଟିଏ, ସେ ଜଗନ୍ନାଥଙ୍କର ଅନ୍ୟ ଦ୍ୱାଦଶ ଯାତ୍ରା, 12ଟି ଯାତ୍ରା, 13 12 ମାସରେ ଯେଉଁ 13 ଯାତ୍ରା କଥା କୁହାଯାଉଛି, ସେ ଅନ୍ୟ ଯାତ୍ରାକୁ ଜାଣିପାରେ ନାହିଁ, କିନ୍ତୁ ଜାଣିଥାଏ ରଥଯାତ୍ରାକୁ। ଚାରୋଟି ଗୋଟମା ବା ତିନୋଟି ଗୋଟମା ଆଣି, ନଡ଼ିଆ ଗୋଟମା, ସେଥିରେ ଖଡ଼ିକା ସଂଯୋଜିତ କରି କିଛି ପତାକା, ନାଲି କପଡ଼ା, ଫୁଲ ଟିକେ ବାନ୍ଧି ଦେଇ ସେ ଜଗନ୍ନାଥଙ୍କର ଫଟୋକୁ ରଖି ଟାଣି ଆନନ୍ଦ ନେଉଛି। କୋଟି କୋଟି ଶିଶୁ, ଘରେ ଘରେ ପର୍ବ। ଇଏ ହେଉଛି ରଥଯାତ୍ରା। କାହିଁକି ନା ବିଶ୍ୱ ପ୍ରସିଦ୍ଧ ଭୁବନ ବିଦିତ। ତେଣୁ ଏଇ ଭୁବନ ବିଦିତ ଯାତ୍ରାକୁ ଚଳିତ ବର୍ଷ ଭକ୍ତମାନେ ମନ ଭରି ଆନନ୍ଦରେ ଗ୍ରହଣ କରୁଛନ୍ତି। ଆମେ ଦର୍ଶନ କରିପାରୁଛେ, ତାଳଧ୍ୱଜ ରଥ ବର୍ତ୍ତମାନ ବଡ଼ ଭାଇ ବଳଭଦ୍ରଙ୍କର ଆଗରେ ଅଛନ୍ତି। ଧଳା ଠାକୁରଙ୍କ ନିକଟରେ କଳା ଘୋଡ଼ା ସଂଯୋଜିତ ହେଇଛନ୍ତି ଏବଂ ନୀଳ ଲୋହିତ ବର୍ଣ୍ଣର ଏଇ ଯେଉଁ ମଣ୍ଡଳୀ ହୋଇଥିବା ଏଇ ଯେଉଁ ତାଳଧ୍ୱଜ ରଥ ଆମେ ଦର୍ଶନ କରୁଛେ। ମାତଳି ଯେଉଁ ରଥରେ ସାରଥୀ ଭାବରେ ବସିଛନ୍ତି ଆଉ ଭକ୍ତମାନେ ଘେରି ରହିଛନ୍ତି ଏ ଦିବ୍ୟ ରଥକୁ। କୁହାଯାଏ ତାଳବନରେ ଏହି ରଥକୁ ମହାପ୍ରଭୁ ବଳଭଦ୍ରଙ୍କୁ ଦାନ କରାଯାଇଥିଲା। ତେଣୁ ଏ ଦିବ୍ୟ ରଥ, ଏ ରଥର ସ୍ପର୍ଶରେ ଏ ରଥର ଚକ ଯେତେବେଳେ 14 ଚକ, ଯାହା କହୁଥିଲେ ପୂର୍ବବର୍ତ୍ତୀ ବକ୍ତା ଯେ ଘୋଷିକା ମହୋଦୟା, ଯେ ମହାପ୍ରଭୁଙ୍କର ଏ ଯେଉଁ ଚତୁର୍ଦ୍ଦଶ ଭୁବନକୁ ସୂଚଉଛି ଏ ଚତୁର୍ଦ୍ଦଶ ଯେଉଁ 14ଟି ଚକ କ'ଣ ନା ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ, ମହାତଳ, ଭୂର୍ ଭୁବ ସ୍ୱ ମହ ଲୋକ ଜନ ତପ ସତ୍ୟମ। ଏଇ ଯେଉଁ 14ଟି ଭୁବନକୁ ସୂଚେଇ ଦେଉଛି, ହେ ମଣିଷ, ତୁ ଯେଉଁଠି ରହିଲେ ବି ଦେବତାଙ୍କୁ ଭୁଲିବୁ ନାହିଁ। ତୋର ଯିଏ ସୃଷ୍ଟିକର୍ତ୍ତା, ଯିଏ ସ୍ରଷ୍ଟା, ଯିଏ ଆମକୁ ଏଇ ଯେମିତି କୁହାଯାଇଛନ୍ତି, ଗୀତା କହୁଛନ୍ତି ଅହଂ ବୀଜପ୍ରଦ ପିତା। ତେଣୁ ଭଗବାନ ହିଁ ପ୍ରକୃତ ଆମର ପରମ ପିତା। ତାଙ୍କ ଆଶୀର୍ବାଦ ନଥିଲେ ଏ ସଂସାରକୁ ଆମେ ଆସିପାରିନଥାନ୍ତେ କି ଆମେ କୌଣସି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସମର୍ଥ ହୋଇପାରୁନଥାନ୍ତେ। କେତେ ସୁନ୍ଦର ଦିବ୍ୟ ଲୀଳାରେ ଛତିଶା ନିଯୋଗ ଲାଗିଛନ୍ତି। ସବୁଠାରୁ ବଡ଼ କଥା, ଯେଉଁ 119ଟି ସେବା ଶ୍ରୀମନ୍ଦିର ସତ୍ୱଲିପିରେ ପ୍ରଚଳିତ ଅଛନ୍ତି, ତନ୍ମଧ୍ୟରୁ ଛତିଶା ନିଯୋଗ ଏହାକୁ ସମ୍ପାଦନ କରୁଛନ୍ତି। ଦିବ୍ୟ ଦୃଶ୍ୟ ଆମେ ଦର୍ଶନ କରୁଛେ। ଶ୍ରୀବତ୍ସ ଖଣ୍ଡଶାଳ ଏବଂ ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ ଏବଂ ନୀଳଚକ୍ର ଉପରେ ପତିତ ପାବନ ଉଡ଼ୁଛନ୍ତି। ରାମାନନ୍ଦୀ ଚିତା ଆମେ ଦର୍ଶନ କରିପାରୁଛେ। ସେଇ ଯେଉଁ ରହିଛନ୍ତି ଶୀର୍ଷସ୍ଥାନ ଶ୍ରୀବତ୍ସ ଖଣ୍ଡଶାଳର ଚାରୋଟି ଶାର୍ଦ୍ଦୁଳ ଏବଂ ଏଇ ଯେଉଁ ଅନ୍ୟ ଚାରୋଟି ସେଠି ହନୁମାନଜୀଙ୍କର ନିବାସ ରହିଛି, ତାଙ୍କର ମଧ୍ୟ ସେଇ ସ୍ଥାନକୁ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ପ୍ରତି ଏକାଦଶୀରେ ମହାଦୀପ ଉଠନ୍ତି। ଇଏ ଏକ ଭବ୍ୟ ପରିବେଶକୁ ଆମେ ଦର୍ଶନ କରୁଛେ। ଇଏ ହେଉଛି ନୀଳାଦ୍ରି ବା ନୀଳ ପର୍ବତ। ନୀଳ ପର୍ବତ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ଚାଲିଛି, ଯାହାକୁ ଶ୍ରୀମନ୍ଦିର ମେଘନାଦ ପାଚେରୀ ସହିତ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ହଁ, ବଡ଼ ଠାକୁରଙ୍କର ରଥ ଆଗକୁ ଆଗକୁ ଆସୁଛନ୍ତି, ତାଳଧ୍ୱଜ ଆମେ ଦର୍ଶନ କରୁଛେ। ବାସ୍ତବରେ ସିଏ ହେଉଛନ୍ତି ଅଗ୍ରଜ, ଅଗ୍ରଗଣ୍ୟ, ଘରର ମୁରବୀ। ତେଣୁ ଘରର ମୁରବୀ ଆଗରେ ଯାଆନ୍ତି। ସେଥିପାଇଁ ସବୁବେଳେ ଯେତେବେଳେ ଗାଁ ଗଣ୍ଡାରେ କୌଣସି ନିଶାପ ବସେ ବା କୌଣସି ଆଲୋଚନା ହୁଏ, ପର୍ବପର୍ବାଣୀ ହୁଏ, ବଡ଼ ଭାଇଙ୍କର ସ୍ଥାନକୁ ସେଠି ଜାହିର କରାଯାଏ। ଆମ ପରମ୍ପରା ଆମକୁ ଶିଖେଇଛି, ଏତଦ୍ ଦେଶ ପ୍ରସୂତସ୍ୟ ସକାଶତ ଅଗ୍ରଜନ୍ମନଃ। ଯିଏ ଆଗରେ ପ୍ରଥମରେ ଘରର ବଡ଼, ସେ ତାଙ୍କର ମୁରବିତ୍ୱ ସବୁବେଳେ ସାଧିତ ହୁଏ। ଆଜି ସେହି ପରମ୍ପରାକୁ ଆମେ ସୁନ୍ଦର ଭାବରେ ଦେଖିପାରୁଛେ। ବଡ଼ଦାଣ୍ଡରେ ରହିଛନ୍ତି, କଡ଼ନ କରି ରହିଛନ୍ତି ଆରକ୍ଷୀ ବାହିନୀମାନେ। ତନ୍ମଧ୍ୟରେ ସ୍ୱଚ୍ଛନ୍ଦ ଭାବରେ ଯାହା କାଲି ଆମେ ଟିକେ ଦେଖିବାକୁ ପାଉନଥିଲେ, ଭକ୍ତମାନଙ୍କର ଏତେ ଆବେଗ ରହିଲା, ସେମାନେ ରଥ ନିକଟକୁ ଚାଲିଗଲେ, ଯାହାଫଳରେ କି ରଥ ଆଗେଇ ପାରିନଥିଲେ। ତେଣୁ ଆଜି ସୁନ୍ଦର ଭାବରେ ବ୍ୟବସ୍ଥାକୁ ସମ୍ପାଦିତ କରାଯାଉଛି। ପ୍ରଶାସନ ତରଫରୁ ଭକ୍ତମାନେ ସହଯୋଗ କରୁଛନ୍ତି। ଇଏ ହେଉଛନ୍ତି ପବିତ୍ର ବଡ଼ଦାଣ୍ଡ। ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମଣିଷ ପରି ଲୀଳା କରୁଛନ୍ତି, ମଣିଷ ପରି ମହାପ୍ରଭୁ ଆସି ସାଙ୍ଗରେ ମିଶୁଛନ୍ତି ଏବଂ ଆଶୀର୍ବାଦ କୈବଲ୍ୟକୁ ପ୍ରସାରିତ କରୁଛନ୍ତି, ବାଣ୍ଟି ଦେଉଛନ୍ତି। ତାହାର ନିଦର୍ଶନ ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଦେଖୁଛେ। ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ମା ଲକ୍ଷ୍ମୀଙ୍କ ନାମରେ ଏ କ୍ଷେତ୍ରକୁ ନାମିତ କରାଯାଇଛି। ଏଠି ପରିପୂର୍ଣ୍ଣ ହୋଇ ରହିଛି ଯିଏ ଟିକେ ଖାଲି ଭାବରେ ମହାପ୍ରଭୁଙ୍କୁ ଆରାଧନା କରିବ, ଏଠି କୁହାଯାଏ ଆରେ ପୁରୀ ପଳଉନୁ ତ, ଯଦି ଖାଇବାକୁ କାହାକୁ ଅସୁବିଧା ହେଉଛି ତୁ ପୁରୀ ପଳା, ସେଠାରେ ଅଭାବ ନାହିଁ। ଅଭାବ ନାହିଁ ଅର୍ଥ କ'ଣ ଏଠି ବୁଝିବାକୁ ପଡ଼ିବ। ଜଣେ କେହି ଅଛନ୍ତି ପୁରୀରେ, ସିଏ ହେଉଛନ୍ତି ମା ମହାଲକ୍ଷ୍ମୀ ଅନ୍ନଦାତ୍ରୀ, ପଡ଼ିଦାତ୍ରୀ। ସେ ଯୋଗେଇ ଦେବେ କେଉଁ ମାଧ୍ୟମରେ? ମହାପ୍ରଭୁଙ୍କର କୈବଲ୍ୟକୁ ସେ ଭକ୍ତ ଯେଉଁ ଦାତାମାନେ ଅଛନ୍ତି ସେମାନେ ଖୋଜି ବୁଲୁଛନ୍ତି, ଆମେ ଦରିଦ୍ର ନାରାୟଣ ସେବା କରିବୁ ବା ଭୋଜନ ଦାନ କରିବୁ, ବ୍ରାହ୍ମଣ ଭୋଜନ କରିବୁ, ସାଧୁସନ୍ଥଙ୍କୁ ଭୋଜନ ଦାନ କରିବୁ। ତେଣୁ ଶ୍ରୀକ୍ଷେତ୍ର ହେଉଛି ଏଇଭଳି ଏକ ଦାନ ପୀଠ, ଏଇଭଳି ଏକ କ୍ଷେତ୍ର। ଜଗନ୍ନାଥଙ୍କର ସର୍ବତ୍ର ଲୀଳା ପ୍ରଚାରିତ ଥିବାବେଳେ 140ଟି ଦେଶରେ ଆଜି ବିଶ୍ୱର ଯେଉଁ ମହାପ୍ରଭୁଙ୍କର ରଥ ଗଡ଼ୁଛି, ଏ ଗର୍ବ ଗୌରବର କଥା, ଆମେମାନେ ଆନନ୍ଦିତ ହେବା। ତଥାପି ମୂଳ କ୍ଷେତ୍ର ହେଉଛନ୍ତି, ପୀଠ ହେଉଛନ୍ତି ଶ୍ରୀକ୍ଷେତ୍ର। ତେଣୁ ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ସେଇ ମାଉସୀ ମା ମନ୍ଦିର ପାଖରେ ମା ଅଛନ୍ତି। ଆଉ ପ୍ରଭୁ ବଡ଼ ଭାଇ ବଳଭଦ୍ର ବଡ଼ ଶଙ୍ଖ ପାଖରେ ଆସି ପହଞ୍ଚି ଗଲେଣି। ବଡ଼ ଶଙ୍ଖ ହେଉଛି ଏଇଭଳି ଏକ ସ୍ଥାନ ଦର୍ଶକ ବନ୍ଧୁ, ଯେଉଁଠାରେ ମାଳିନୀ ନଦୀ ପୂର୍ବରୁ ପ୍ରବାହିତ ହେଉଥିଲେ। ତିନୋଟି ରଥ ନଦୀର ଗୋଟିଏ ପାର୍ଶ୍ୱରେ, ଅପର ପାର୍ଶ୍ୱରେ ଆଉ ତିନୋଟି ରଥ ରହୁଥିଲା। ତେବେ ସେ ସମୟ ଚାଲିଯାଇଛି, ଆଜି ଆମେ ସ୍ମୃତି ଭାବରେ ତାକୁ କହିପାରୁଛେ। ତେଣୁ ବଡ଼ ପ୍ରଭୁ ବଡ଼ବାଡ଼ ଖାଉନ୍ଦ ବଳଭଦ୍ରଙ୍କୁ ଆମେ ଦର୍ଶନ କରୁଛେ। ନାକରେ ବସୁଣୀ ଆଉ ଅଛି, ଝୁମ୍ପା ଲାଗିଛି, ପଦ୍ମ ବିଭୂଷିତ ହେଇଛନ୍ତି, ଆଉ ତୁଳସୀରେ ମଧ୍ୟ ବିଭୂଷିତ ହେଇଛନ୍ତି। ଇଏ ହେଉଛି ବିଷ୍ଣୁ କ୍ଷେତ୍ର। ସବୁବେଳେ ଆପଣ ଦେଖିବେ ମା ସୁଭଦ୍ରାଙ୍କ ପାଖରେ ତୁଳସୀର ବ୍ୟବସ୍ଥା, ପ୍ରଭୁ ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କୁ ତୁଳସୀର ସମସ୍ତ ପ୍ରକାର ଉପଚାର। ଆଉ ମହାବିଷ୍ଣୁ ବିଶ୍ୱଂ ବିଷ୍ଣୁର୍ବଷଟ୍କାର ଭୂତ ଭବ୍ୟ ଭବତ୍ ପ୍ରଭୁ, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ରସିଆ ସେ ତାଙ୍କୁ କୁହାଯାଏ। ତେଣୁ ଏଠି ତୁଳସୀର ଯେଉଁ ପରିବେଶ ରହିଛି, ଆମେ ଏଠି କହିପାରିବା ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ଯେଉଁ ମୂଳ ପୀଠ ରହିଛି, ଆମ ଉତ୍କଳର ଏକ ଗରିମାମୟ ପୀଠ କେନ୍ଦ୍ରାପଡ଼ାର ବଳଦେବଜୀଉ, ସେହି ପୀଠରେ ମଧ୍ୟ ବଳଭଦ୍ରଙ୍କର ସ୍ୱତନ୍ତ୍ର ଭାବରେ ଆରାଧନା କରାଯାଉଛି। ତେଣୁ ସେଠି ମଧ୍ୟ ବ୍ରହ୍ମ ତାଳଧ୍ୱଜ ରଥ ଚାଲୁଛନ୍ତି। ତେଣୁ କହିବାକୁ ଗଲେ ମୂଳ ପୀଠ ଏହି ପରମ ପାବନ କ୍ଷେତ୍ରରେ ଭକ୍ତଙ୍କର ଆବେଗ ଆମେ ଦେଖିବା। ଭଗବାନ ସବୁବେଳେ ଭକ୍ତକୁ ନିଜର କରିଛନ୍ତି। ସେ କହୁଛନ୍ତି, ପୁରା ଉଦ୍ଘୋଷଣା କରିଛନ୍ତି ଶ୍ରୀମଦ୍ ଭାଗବତରେ, ଭକତ ଅଟେ ମୋର ମିତ୍ର, ସେ କରେ ଜଗତ ପବିତ୍ର। ପବିତ୍ର ମୁଁ କରିପାରେନି, ମୋ ଭକ୍ତ କରେ। କାହିଁକି ନାମ ସଂକୀର୍ତ୍ତନ ଦେଖନ୍ତୁ, ଗୋଟିଏ ସାହି ମଧ୍ୟରୁ ଏ ଛୋଟିଆ ରଥଟିଏ ଅବିକଳ ଯେମିତି ନନ୍ଦିଘୋଷ ରଥ ଆପଣମାନେ ଦେଖିବେ, ବଡ଼ ନନ୍ଦିଘୋଷ ରଥ, ସେହିର ନନ୍ଦିଘୋଷର ଛୋଟ ନମୁନାଟି ବର୍ତ୍ତମାନ ସେ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ନେଇଯାଉଛନ୍ତି, ରଥ ପଛେ ପଛେ ନେଇଯାଉଛନ୍ତି। ଏଠି ଭାବର ଜୁଆର, ଭାବର ସମୁଦ୍ର, ଭାବକୁ ନିକଟ, ଅଭାବକୁ ଦୂର। ସେହି ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟି, ଯାହା ଶ୍ରୀଗୁଣ୍ଡିଚା ଗତକାଲି ଆମେ ଦେଖୁଥିଲେ କୋଳାହଳମୟ ହୋଇଥିଲା, କିନ୍ତୁ ମହାପ୍ରଭୁ ଛାଡ଼ିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳକୁ, ସେଇ ପୀଠକୁ, ରତ୍ନ ସିଂହାସନକୁ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ସେଇ ପବିତ୍ର ନୀଳାଦ୍ରିକୁ ଛାଡ଼ିଛନ୍ତି। କେଉଁଠିକି ଆସୁଛନ୍ତି? ଜନ୍ମସ୍ଥଳୀକୁ, ଜନ୍ମସ୍ଥାନକୁ, ମା ନିକଟକୁ, ଜନ୍ମ ମାଟିକୁ। ଏଇ ଯେଉଁ ପବିତ୍ରତା, ଏଇ ଯେଉଁ ବାର୍ତ୍ତା ବର୍ତ୍ତମାନ ସମଗ୍ର ବିଶ୍ୱ ପାଉଛି। ବଡ଼ ଦାଣ୍ଡରେ ବଡ଼ ଭାଇ ଆଗରେ ଅଛନ୍ତି, ଜନ୍ମ ମାଟିକୁ ଯାତ୍ରା କରୁଛନ୍ତି, ସେଠାରେ ମାଙ୍କ ସହିତ ମିଶିବେ, ଭାଇ ଭଉଣୀ ପାରିବାରିକ ଆନନ୍ଦ ସେଠି ସୃଷ୍ଟି ହେବ। ଏବଂ ଅପେକ୍ଷା କରିଛନ୍ତି ମା ରାଧାରାଣୀଙ୍କ ସହିତ ରାସୋତ୍ସବ, ଶ୍ରୀ ଶ୍ରୀ ମଦନ ମୋହନଙ୍କର ରାସୋତ୍ସବ ଚାଲିବ। ସେଠି ପୁଷ୍କରିଣୀ ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବର, ଯେଉଁଠାରେ ଅଶ୍ୱମେଧ ଯଜ୍ଞ କରାଯାଇଥିଲେ। 500 ବର୍ଷର ଯଜ୍ଞ, ଯେଉଁ ନିରବଚ୍ଛିନ୍ନ ଯଜ୍ଞ, ଏ ବର୍ତ୍ତମାନ ସମୟରେ ଆମେ ଶୁଣିଲେ ବିଶ୍ୱାସକୁ ନେବା ମଧ୍ୟ କିଛି ଲୋକଙ୍କ ଭିତରେ କଷ୍ଟକର ହୋଇପଡ଼ିବ, କିନ୍ତୁ ଏହା ସତ୍ୟ। ସତ୍ୟମ ସତ୍ୟବ୍ରତମ ସତ୍ୟ ପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟ ମୃତ ସତ୍ୟ ନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନା। ଇଏ ହେଉଛି ମହାପ୍ରଭୁଙ୍କର ସତ୍ୟ ଯେଉଁ ପବିତ୍ରତା, ଯେଉଁ ସତ୍ୟର ଯେଉଁ ଦାଢ଼୍ୟତା ଏଠାରେ ରହିଛି।
ଆଜି ମଧ୍ୟ ଆମେ ଅନୁଭବ କରୁଛେ ନା, ଏହି ପ୍ରକାର ଲୀଳା ସତ୍ୟ ଯୁଗରୁ ଚାଲି ଆସିଛି, କେବଳ ସତ୍ୟକୁ ରକ୍ଷା କରି। ମହାପ୍ରଭୁ କହିଛନ୍ତି, ଯେତେ ବଡ଼ ବିଘ୍ନ ଆସୁ, ଯେମିତି କାଳର କରାଳ ଗତିରେ ଏ ସୃଷ୍ଟି ପ୍ରଳୟ ହେଇଯାଉ, କିନ୍ତୁ ଏ ପରମ ପାବନ କ୍ଷେତ୍ରକୁ ମୁଁ ଶ୍ରୀକ୍ଷେତ୍ରକୁ ଛାଡ଼ିଯିବି ନାହିଁ। ଏ କଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁ ନିଜେ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ପବିତ୍ର ବଡ଼ଦାଣ୍ଡରେ ଆଜି ସକାଳେ ଆପଣମାନେ ଶ୍ରୀକ୍ଷେତ୍ର ଜାଣିଥିବେ, ଶ୍ରୀକ୍ଷେତ୍ରରେ ବର୍ଷା ଟିକେ ହୋଇଯାଇଛି। ଇଏ ହେଉଛି କୃପା ବାରିଧି, କୃପା ବରକର ବର୍ଷା। ମହାପ୍ରଭୁ ଆଶୀର୍ବାଦ ଦେଲେ। କାହିଁକି ସବୁଦିନର ବର୍ଷା ଠାରୁ ଆଜି ଯେତେବେଳେ ରଥରେ ମହାପ୍ରଭୁ ରଥେ ତୁ ବାମନମ ଦୃଷ୍ଟ୍ୱା, ସେଇ ବାମନ ଅଛନ୍ତି, ଇନ୍ଦ୍ର ଏଠି ସେବା କରିଛନ୍ତି। ସେ ସେବାର ଯେଉଁ ଅବଶିଷ୍ଟାଂଶ, ଯେଉଁ ଆଶୀର୍ବାଦ ସବୁ କୋଟି କୋଟି ଜନତା ପାଇଛନ୍ତି। ତେଣୁ ଆମେ ରଥ ଟଣାକୁ ଚଳିତ ବର୍ଷ ଏଭଳି ଭାବରେ ସମସ୍ତ ଶ୍ରଦ୍ଧାଳୁମାନେ ବିନିଯୋଗ କରିପାରିଲେ। ଆଜି ତ ଶ୍ରୀକ୍ଷେତ୍ରରେ ଆମେ ଯାହା ଦର୍ଶନ କରୁଛେ ଦୂରଦର୍ଶନର ଏ ପରଦା ମାଧ୍ୟମରେ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ପରିପୂର୍ଣ୍ଣ, କୌଣସି ରଥ ପାଖରେ ବି କୌଣସି ଭକ୍ତଙ୍କର ଅଭାବ ନାହିଁ, ପରିପୂର୍ଣ୍ଣ ହୋଇ ରହିଛନ୍ତି। କାହିଁକି ନା ଏ ସୂଚନା ପୂର୍ବରୁ ଥିଲା। ଆଉ ଭକ୍ତ ସବୁବେଳେ ଅପେକ୍ଷା କରିଥାଏ, ମୁଁ କେତେବେଳେ ଶ୍ରୀକ୍ଷେତ୍ରକୁ ଯାଏ ନ ଯାଏ, ଟିକେ ରଥ ସମୟରେ ଯିବି। ସିଏ କେମିତି କେଜାଣି ଆକର୍ଷିତ ହୋଇ ଆସେ, ଟାଣି ହୋଇ ଆସେ, ଯେମିତି ମାଧ୍ୟାକର୍ଷଣ ଶକ୍ତି ସବୁକିଛି ଦ୍ରବ୍ୟକୁ ଆକାଶରୁ ଶୂନ୍ୟରୁ ଧରିତ୍ରୀ ଆଡ଼କୁ ଟାଣି ଆଣୁଛି, ନିଜ ଆଡ଼କୁ ଟାଣି ଆଣୁଛି। ମହାପ୍ରଭୁ ସେମିତି ଭକ୍ତକୁ ଭକ୍ତିର ରଜ୍ଜୁରେ, ଭକ୍ତର ଯେଉଁ ଭକ୍ତିକୁ ସିଏ ମହାପ୍ରଭୁ ପରୀକ୍ଷା କରି ତାକୁ ଟାଣି ଆଣୁଛନ୍ତି। ତେଣୁ ଏଇ ଯେଉଁ ପସରା ଏଠି ମୁକ୍ତିର ପସରା, ଅନେକ ବାଣିଜ୍ୟିକ ଯେଉଁ ବନ୍ଧୁମାନେ ସେମାନେ ତାଙ୍କର ବାଣିଜ୍ୟ ମାଧ୍ୟମରେ ଉପକୃତ ହେଉଛନ୍ତି।